ରାଜ୍ୟରେ ଖୋଲିବ ଆଉ 7ଟି ନୂଆ ନର୍ସିଂ କଲେଜ। କୋରାପୁଟ, କଳାହାଣ୍ଡି, ଅନୁଗୁଳ ସମେତ 7ଟି ସ୍ଥାନରେ ସ୍ଥାପନ ହେବ ନର୍ସିଂ କଲେଜ। ପ୍ରତି ନର୍ସିଂ କଲେଜ ପାଇଁ ପ୍ରାରମ୍ଭିକ ଭାବେ 10 କୋଟି ଟଙ୍କା ଲେଖାଏଁ ବ୍ୟୟ ଅଟକଳ ହୋଇଛି। ଅନୁମୋଦନ ପାଇଁ କେନ୍ଦ୍ର ସରକାରଙ୍କ ନିକଟକୁ ଡିପିଆର୍ ପଠାଇଛନ୍ତି ରାଜ୍ୟ ସରକାର। ରାଜ୍ୟ ଓ କେନ୍ଦ୍ର ମଧ୍ୟରେ 60-40 ଭାଗିଦାରୀରେ ସ୍ଥାପନ ହେବ ଏସବୁ ନର୍ସିଂ କଲେଜ। ଏହି ନର୍ସିଂ କଲେଜରେ ବିଏସ୍ସି ନର୍ସିଂ, ଏମ୍ଏସ୍ସି ନର୍ସିଂ ଓ ପିଏଚ୍ଡି କୋର୍ସ ଦିଆଯିବ। ଏବେ ରାଜ୍ୟରେ 8ଟି ନର୍ସିଂ କଲେଜ ରହିଛି। ତେବେ ସିଟ୍ ସଂଖ୍ୟା ପରେ ସ୍ଥିର କରାଯିବ ବୋଲି କହିଛନ୍ତି ନର୍ସିଂ ନିର୍ଦ୍ଦେଶକ।
ବର୍ତ୍ତମାନ ଆମ ରାଜ୍ୟରେ 8 ଗୋଟି ନର୍ସିଂ କଲେଜ ଫଙ୍କସନ୍ କରୁଛି ଏବଂ 21ଟି NMTC function କରୁଛି। ତା ସହିତ ଆମର ଯେଉଁ 8ଟି ଥିଲା GNM school, ସେଗୁଡ଼ିକ ଅପଗ୍ରେଡ଼େସନ୍ ହେଇଛି ଏବଂ ଅପଗ୍ରେଡ଼େସନ୍ ହେଇକି କଲେଜରେ ପରିଣତ କରାଯାଉଛି। ତିନୋଟି ଯେଉଁ ଆମର ଆଗରୁ ବହୁତ ପ୍ରତିଷ୍ଠିତ ନର୍ସିଂ କଲେଜ ଥିଲା, ଗୋଟିଏ ଥିଲା ଏସ୍ସିବିରେ, ଗୋଟିଏ ଥିଲା ଏମ୍କେସିଜିରେ, ଗୋଟିଏ ଥିଲା ଭିମସାର ଯେଉଁଟା ହେଇଛି ସେଥିରେ ଥିଲା, ସେଗୁଡ଼ିକରେ ମଧ୍ୟ MSc ପାଠ୍ୟକ୍ରମ କେବେଠୁ ଚାଲିଲାଣି। ବର୍ତ୍ତମାନ ଆମ ରାଜ୍ୟ ସରକାରଙ୍କ ତରଫରୁ DPR ଦିଆହେଇଛି ଯେ ଏଇ 7ଟି କଲେଜ କେମିତି ନୂଆକିରି ହେବ। ସେଥିପାଇଁ ଆମର ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ 7ଟି କଲେଜ ହେବ। DPR ଆମର ଆପ୍ରୁଭାଲ୍ ପାଇଁ ପଠାଯାଇଛି ଏବଂ DPR approval ହେଲେ ବଳକା ପଇସା ଯାହା, ସେ ପଇସା ପୁଣି ପୁଟଅପ୍ କରାଯିବ ଗଭର୍ଣ୍ଣମେଣ୍ଟରେ ଆପ୍ରୁଭାଲ୍ ପାଇଁ। କିନ୍ତୁ ଆମର ଯାହା ମୋତେ ଲାଗୁଛି, ନିଶ୍ଚୟ ଆମର ଆହୁରି 7ଟି ନୂଆ କଲେଜ ହେବ।